ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମର ପ୍ରତିଷ୍ଠା ଦିବସ ପାଳନ କରାଯାଉଛି ଏବଂ ଆଜି ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀର କୁଜଙ୍ଗଠାରେ ଏ ସମାବେଶ ଅନୁଷ୍ଠିତ ହୋଇଛି। ଏଥିରେ ବହୁ ସଂଖ୍ୟାରେ ମାଆମାନେ, ଗୁରୁଜନମାନେ, ଯୁବକ ବନ୍ଧୁମାନେ, ଛାତ୍ରମାନେ ସାମିଲ ହୋଇଛନ୍ତି ଏବଂ ବିଜୁ ଜନତା ଦଳ ପ୍ରତି ଲୋକମାନଙ୍କର ଅଶେଷ ସ୍ନେହ, ଶ୍ରଦ୍ଧା, ସମ୍ମାନ ଏବଂ ଆଶୀର୍ବାଦ ଅଛି, ଯାହାଫଳରେ କି ଓଡ଼ିଶାର ପ୍ରଗତିକୁ ଆଗକୁ ନେବା ପାଇଁ ସମସ୍ତଙ୍କ ଭିତରେ ଯେଉଁ ଆବେଗ ଅଛି, ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱକୁ ଗ୍ରହଣ କରି ସମସ୍ତେ ଆଗେଇ ଆସିଛନ୍ତି।
ଆଜି 26ତମ ପ୍ରତିଷ୍ଠା ଦିବସ ବିଜୁ ଜନତା ଦଳର। ଏ ଉପଲକ୍ଷେ ଆମର ଜଗତସିଂହପୁର ପର୍ଯ୍ୟବେକ୍ଷକ ପୂର୍ବତନ ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ, ଜିଲ୍ଲା ସଭାପତି ତଥା ଜଗତସିଂହପୁର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ମୁଦୁଲି, ସେ ମଧ୍ୟ ଶାସକ ଦଳର ମୁଖ୍ୟ ସଚେତକ ଅଛନ୍ତି ଏବଂ ସର୍ବୋପରି ଆମର ବିଧାୟକ, ପାରାଦ୍ୱୀପ ବିଧାୟକ ସମ୍ବିତ ରାଉତରାୟ ଉପସ୍ଥିତ ଥିଲେ ଏବଂ ଏଥିସହିତ ଅନ୍ୟ ଅତିଥିମାନେ ଥିଲେ। କିନ୍ତୁ ଆଜି ଗୋଟିଏ ଅଦ୍ଭୁତ କଥା ଘଟିଲା ଯେ ଦିନ 10ଟା ଠାରୁ କୁଜଙ୍ଗରେ ପାଖାପାଖି 10,000 ଲୋକ ଏକାଠି ହେବା ଏବଂ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇ ଏକ ଶୋଭାଯାତ୍ରା ଏଠି ଆସି ପହଞ୍ଚିଥିଲା ଏବଂ ଏ ଶୋଭାଯାତ୍ରାରେ ହଜାର ହଜାର ସାମିଲ ହେଇଥିଲେ, ଲୋକ ସାମିଲ ହେଇଥିଲେ ଏବଂ ବିଶେଷ କରି ଅଧିକ ମହିଳା ଏଠି ଉପସ୍ଥିତ ଥିଲେ। ଏବଂ ଆଜି କୁଜଙ୍ଗରେ ପ୍ରମାଣିତ ହେଲା, ସମଗ୍ର ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀରେ ପ୍ରମାଣିତ ହେଲା ଯେ ବିଜୁ ଜନତା ଦଳ ଏବେ ମଧ୍ୟ ଲୋକଙ୍କ ଭିତରେ ରହିଛି ଏବଂ ଆଗାମୀ ଦିନ ପାଇଁ ଯଦି ଭାରତବର୍ଷରେ କିଏ ଦୀର୍ଘତମ ମୁଖ୍ୟମନ୍ତ୍ରୀ ହେବେ, ସେ ହେଉଛନ୍ତି ମାନ୍ୟବର ନବୀନ ପଟ୍ଟନାୟକ। ନିଶ୍ଚିତ ଭାବରେ ଏକଥା ସ୍ୱୀକାର କରିବାକୁ ପଡ଼ିବ।
ମୁଁ ଓମେନ୍ ପ୍ରେସିଡେଣ୍ଟ ବିଜୁ ଜନତା ଦଳ ଜଗତସିଂହପୁର, ନାଁ ସବିତା ମହାପାତ୍ର, ଏବେ ଅଛି CMRD ରୋଡ଼ର ଆଡ଼ଭାଇଜର। 26 ବର୍ଷ ତଳେ ବିଜୁ ଜନତା ଦଳ ପ୍ରତିଷ୍ଠା ଲାଭ କରିଥିଲା, ଆଜି ତା ନବଯୌବନରେ ପରିଣତ ହେଇଛି। ବର୍ତ୍ତମାନ ଯୁବକ ଅବସ୍ଥା, ଉଦ୍ଦାମତା ମନ ଭିତରେ ଅଛି, ବହୁତ କିଛି କଲ୍ୟାଣକର କାର୍ଯ୍ୟ କରୁଛି। ସେ ପାଇଁ ଆଜି ଦଳ ଆଶା ରଖିଛି ନିଶ୍ଚିନ୍ତ ଭାବେ ଶତାୟୁ ହେବ ଏ ଦଳ। ଏ ଦଳରେ ଗୋଟେ ସାଧାରଣ କର୍ମୀଠାରୁ ଆରମ୍ଭ କରି ଗୋଟେ ବଡ଼ ନେତା ପର୍ଯ୍ୟନ୍ତ ସମସ୍ତେ ହେଉଛନ୍ତି ହେଭିୱେଟ୍। ସମସ୍ତେ ହେଉଛନ୍ତି ହେଭିୱେଟ୍ ଏଇଥିପାଇଁ କି କାହିଁକିନା ରାତି ପାହିଲେ ସେମାନେ ପ୍ରବାଦ ପୁରୁଷଙ୍କ କଥା ଚିନ୍ତା କରନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଥା ଚିନ୍ତା କରନ୍ତି। ତେଣୁ ଆଜି ମଧ୍ୟ ଯେଉଁ ହେଭିୱେଟ୍ ନେତା ଆସିଥିଲେ, ଆମ ଜିଲ୍ଲାର ସଭାପତି ମହୋଦୟ ଆଉ ଆମର ପର୍ଯ୍ୟବେକ୍ଷକ ଅରୁଣ ସାହୁ ମହୋଦୟ, ସେ ମଧ୍ୟ ବହୁତ ଜ୍ଞାନୀ ଗୁଣୀ ଲୋକ ଏବଂ ଦଳ ପାଇଁ ଅଜସ୍ର ସମୟ ଦେଉଛନ୍ତି, ଅଜସ୍ର କାମ କରୁଛନ୍ତି। ତେଣୁ ତାଙ୍କ ତତ୍ତ୍ୱାବଧାନରେ ଦଳ ଆହୁରି ଆଗକୁ ଯିବ।
ନୀନାରାୟଣୀ ସାହୁ, ଅଧ୍ୟକ୍ଷା, କୁଜଙ୍ଗ ବ୍ଲକ। ହେଭିୱେଟ୍ ନେତା ଥିଲେ, 90%ରୁ 90%ରୁ ଅଧିକା ମହିଳା ଥିଲେ, ତାଙ୍କ ସହିତ ପୁରୁଷ ବନ୍ଧୁମାନେ ବି ଥିଲେ। ବହୁତ ଜୋର ଧୁମଧାମର ସହିତ ପାଳନ ହୋଇଥିଲା 26ତମ ପ୍ରତିଷ୍ଠା ଦିବସ। ଏ ପରିପ୍ରେକ୍ଷୀରେ ଆଉ କ'ଣ କହିବି, ଆପଣ ତ ସବୁ ଦେଖିଲେ, ଆଉ କିଛି କହିବାର ନାହିଁ। ଯାହା ଆପଣ ଅନୁଭବ କଲେ, ଦେଖିଲେ, ମହିଳାମାନେ କେତେ ଆଗକୁ ଯାଇଛନ୍ତି, ସଶକ୍ତ ହେଇଛନ୍ତି, ସେଥିରେ ସବୁ ଦେଖିଲେ। କିନ୍ତୁ ଆମ ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀରେ 90% ନିଶ୍ଚିନ୍ତ ମହିଳା ଅଛନ୍ତି, ସେମାନେ ଆଗକୁ ଯାଇଛନ୍ତି, ପୁରା ଷ୍ଟ୍ରଙ୍ଗ ରହିଛି ପାରାଦ୍ୱୀପ ନିର୍ବାଚନ ମଣ୍ଡଳ। ଆଉ ଥରେ ଆମର ପ୍ରିୟ ବିଧାୟକ ସମ୍ବିତ ରାଉତରାୟ ନିଶ୍ଚିନ୍ତ ବିଧାୟକ ଏଠି ହେବେ ଏବଂ ମାନ୍ୟବର ବିଧାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହାତ ମୁଠାକୁ ଆମେ ନିଶ୍ଚିତ ସଶକ୍ତ କରିବୁ ଏବଂ ଟାଣ କରିବୁ।